ନମସ୍କାର, ମୁଁ ବିଶ୍ୱଜିତ, ଆପଣ ଦେଖୁଛନ୍ତି ନ୍ୟୁଜ୍ ଅଫ୍ ଓଡ଼ିଶା। ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର।
ବଢ଼ିପାରେ ଅବସର ନେବାର ବୟସ ଓ ପେନ୍ସନ୍, ଏହା ଉପରେ ବିଚାର କରୁଛନ୍ତି ସରକାର। କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି ଖୁସି ଖବର। କର୍ମଚାରୀଙ୍କ ଅବସର ବୟସ ଓ ପେନ୍ସନ୍ ରାଶି ବଢ଼ାଇବା ଉପରେ ସରକାର ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି ପକ୍ଷରୁ ଏହି ପ୍ରସ୍ତାବ ପଠାଯାଇଛି। ଏହାଦ୍ୱାରା ଦେଶର ଲୋକଙ୍କର କାମ କରିବାର ବୟସ ସୀମାକୁ ବଢ଼ାଇବାର କଥା କୁହାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି କହିଛି ଯେ ଦେଶରେ ଅବସର ନେବାର ବୟସ ବଢ଼ାଇବା ସହ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ଲାଗୁ କରିବା ନିହାତି ଦରକାର। ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉଟସୋର୍ସିଂରେ ଚାରୋଟି ବିଭାଗ ତଥା ଲୋକାଲ ଫଣ୍ଡ ଅଡିଟ୍, ସବ୍ ରେଜିଷ୍ଟ୍ରିରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର, ଲୋକସେବା ଭବନ ଓ ଗୋପବନ୍ଧୁ ଏକାଡେମୀରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଚାରୋଟି ବିଭାଗର କାର୍ଯ୍ୟରତ 1500ରୁ ଅଧିକ ଠିକା କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଶସ୍ତା ହେଲା ରଡ୍ ଓ ସିମେଣ୍ଟର ଦାମ। କରୋନା ମହାମାରୀ ସମୟରେ ଦରଦାମ ବୃଦ୍ଧିକୁ ନେଇ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗୃହ ନିର୍ମାଣ ପାଇଁ ଆବଶ୍ୟକ ସାମଗ୍ରୀର ଦାମ ଶସ୍ତା ହୋଇଛି। ଲୁହା ଛଡ଼ କୁଇଣ୍ଟାଲ ପିଛା 800ରୁ 900 ଟଙ୍କା ଶସ୍ତା ହୋଇଥିବା ବେଳେ ସିମେଣ୍ଟ ବସ୍ତା ପିଛା 50ରୁ 60 ଟଙ୍କା ଲେଖାଏଁ ଶସ୍ତା ହୋଇଛି। 543 ଦିନ ପରେ ଦେଶରେ ଚିହ୍ନଟ ହେଲେ ସବୁଠୁ କମ୍ ଆକ୍ରାନ୍ତ। ଗତ 24 ଘଣ୍ଟାରେ ଦେଶରେ 7579 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା 543 ଦିନ ପରେ ଦେଶରେ ସବୁଠୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେହିଭଳି ଗତ 24 ଘଣ୍ଟାରେ 236 ଜଣ ଆକ୍ରାନ୍ତ ପ୍ରାଣହାନି ଘଟିଛି। ଏହା ସହିତ ଦେଶରେ କରୋନାର ମୋଟ ମାମଲା 3,45,26,480ରେ ପହଞ୍ଚିଛି। ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ିବେ ବାପି ସର୍କେଲ। ପାରାଦୀପର ବରିଷ୍ଠ କଂଗ୍ରେସ ନେତା ବାପି ସର୍କେଲ ଖୁବ୍ ଶୀଘ୍ର ଦଳରୁ ବିଧିବଦ୍ଧ ଭାବେ ଦେଇପାରନ୍ତି ଇସ୍ତଫା। ତେବେ ବର୍ତ୍ତମାନ ଯାଏ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଖବର ଅନୁଯାୟୀ, କଂଗ୍ରେସର ଜଣେ ବରିଷ୍ଠ ନେତା ଭାବେ ଖୁବ୍ ଜଣାଶୁଣା ବାପି ସର୍କେଲ ଏକଦା ପାରାଦୀପରୁ ଦୁଇଥର ବିଧାୟକ ଭାବେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଉଭୟ ଥର ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପରାଜିତ ହୋଇଥିଲେ। ହେଲେ ବାପି ଦଳ ଛାଡ଼ିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଭାବେ ଘୋଷଣା ମଧ୍ୟ କରିପାରନ୍ତି। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ତାଗିଦ। ଚଳିତ ଶୀତ ଅଧିବେଶନରେ ପ୍ରଶ୍ନକାଳ ବା ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ବିଧାୟକ ଗୃହରେ ହୋହଲ୍ଲା କରିପାରିବେନି। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସିମଲାରେ ଅନୁଷ୍ଠିତ ବିଭିନ୍ନ ରାଜ୍ୟମାନଙ୍କର ବାଚସ୍ପତିଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାୟଗଡ଼ାରେ ବିଏସ୍କେୱାଇ କାର୍ଡ ବଣ୍ଟନ ଆରମ୍ଭ। 870 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଯୋଡ଼ି ହେଲା ରାୟଗଡ଼ା। ଭିଡିଓ କନଫରେନ୍ସିଂ ଜରିଆରେ ରାୟଗଡ଼ାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାମ ପାଇଁ 870 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଓଡ଼ିଆ ଭାଷାକୁ ଗୌଣ ଭାଷା କହିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଲା Central Board of Secondary Education ବା ସିବିଏସ୍ଇ। କୌଣସି ଭାଷା ଗୌଣ ନୁହେଁ। ବୋର୍ଡ ପକ୍ଷରୁ ପ୍ରଶାସନିକ ପ୍ରକ୍ରିୟାରେ ଟର୍ମ 1 ପରୀକ୍ଷା ପାଇଁ ବ୍ୟବହାର ହେଉଥିବା ଭାଷାକୁ ନେଇ ବର୍ଗୀକରଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ଦେଉଥିବା ପରୀକ୍ଷା ଆଧାରରେ ବର୍ଗୀକରଣ କରାଯାଇଥିଲା। ବିଶେଷ କରି ଆପ୍ଲାଏଡ୍ ମ୍ୟାଥ୍, ଇଂରାଜୀ ଇଲେକ୍ଟିଭ୍ ଓ ଆଞ୍ଚଳିକ ଭାଷାଗୁଡ଼ିକରେ ଡେଟ୍ ସିଟ୍ରେ ବିଷୟଗୁଡ଼ିକ ଉଲ୍ଲେଖ ଥାଏ। ବୋର୍ଡ ପାଇଁ ସବୁ ବିଷୟ ସମାନ ଗୁରୁତ୍ୱ ବହନ କରୁଛି। ଏସବୁ ବିଷୟକୁ ବୋର୍ଡର ପ୍ରଶାସନିକ ପ୍ରକ୍ରିୟାରେ ଗୌଣ ବିଭାଗରେ ରଖାଯାଇଛି। ଏକାଡେମିକ୍ ଦୃଷ୍ଟିରୁ କୌଣସି ବିଷୟ ଗୌଣ ନୁହେଁ ବୋଲି ସ୍ପଷ୍ଟୀକରଣ ରଖିଛି ସିବିଏସ୍ଇ। ଗତକାଲି ଏହି ପ୍ରସଙ୍ଗକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏଣିକି ଦୁଇଟି ସେବା ପାଇଁ ଗୋଟିଏ ୟୁଏଏନ୍ ନମ୍ବର, ଖୁବ୍ ଶୀଘ୍ର ଇପିଏଫ୍ ସହ ମିଶିଯିବ ଇଏସ୍ଆଇସି। ଏଣିକି ରାଜ୍ୟ କର୍ମଚାରୀ ବୀମା ନିଗମ ଇଏସ୍ଆଇସି ସହ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଇପିଏଫ୍ ମିଶିଯିବ। ଇଏସ୍ଆଇସି ଓ ଇପିଏଫ୍ ଗୋଟିଏ ୟୁଏଏନ୍ ନମ୍ବରରେ କାର୍ଯ୍ୟକ୍ଷମ ହେବ। ଏନେଇ କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସ୍ମାର୍ଟଫୋନ୍ କମ୍ପାନୀ ଓପୋ ଭାରତରେ ଲଞ୍ଚ କରିବ ଇଲେକ୍ଟ୍ରିକ୍ କାର୍। ଏହି କ୍ରମରେ ମୋବାଇଲ ଫୋନ୍ ତିଆରି କରୁଥିବା କମ୍ପାନୀ ଓପୋ ଖୁବ୍ ଶୀଘ୍ର ନିଜର ଇଲେକ୍ଟ୍ରିକ୍ ଗାଡ଼ି ଲଞ୍ଚ କରିବାକୁ ଯାଉଛି। ଏହି କମ୍ପାନୀ ଭାରତରେ ନିଜ ଇଭି ଆଣିବା ଉପରେ କାମ କରୁଛି, ଯାହା 2024ରେ ଲଞ୍ଚ କରାଯିବ।
26 ନଭେମ୍ବର 2008 ଭାରତ ପାଇଁ ଥିଲା ଏକ କଳା ଦିନ। ଏହି ଦିନ ଭାରତର ଅର୍ଥନୈତିକ ରାଜନୀତି ଉପରେ ହୋଇଥିଲା ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। 10 ଜଣ ସଶସ୍ତ୍ର ଆତଙ୍କବାଦୀ ମୁମ୍ବାଇର ବିଭିନ୍ନ ସ୍ଥାନରେ ଏକ ସମୟରେ କରିଥିଲେ ଆକ୍ରମଣ। କେହି କିଛି ବୁଝିବା ପୂର୍ବରୁ ମୁମ୍ବାଇରେ ଖେଳିଯାଇଥିଲା ଆତଙ୍କର ଲହରୀ। ତେବେ ଏହି ଆତଙ୍କବାଦୀ ଆକ୍ରମଣରେ 166 ଜଣ ନିରୀହ ଲୋକଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହି ବଡ଼ ଆତଙ୍କୀ ଆକ୍ରମଣକୁ 13 ବର୍ଷ ପୂରିବାକୁ ଯାଉଥିବା ବେଳେ ଏହି ମାମଲା ଉପରେ ସେତେବେଳର କଂଗ୍ରେସ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ମନୀଷ ତିୱାରୀ। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପୁରୁଷ ଜୁନିୟର ହକି ବିଶ୍ୱକପ୍। ଡିସେମ୍ବର 5 ତାରିଖ ଯାଏଁ ଚାଲିବ ଟକ୍କର। ଉଦ୍ଘାଟନୀ ଦିବସରେ ଚାରୋଟି ମ୍ୟାଚ୍ ରହିଥିବା ବେଳେ ପ୍ରଥମ ମ୍ୟାଚ୍ରେ ବେଲଜିୟମକୁ ଭେଟିବ ଦକ୍ଷିଣ ଆଫ୍ରିକା। ପୁରୁଷ ଜୁନିୟର ହକି ବିଶ୍ୱକପ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭାରତୀୟ ସେନା ଖୁବ୍ ଶୀଘ୍ର ସ୍ୱଦେଶୀ AK-203 assault rifle ବ୍ୟବହାର କରିବା ପ୍ରସଙ୍ଗରେ ଭାରତ ଏବଂ ରୁଷ ମଧ୍ୟରେ ହୋଇଥିବା ଚୁକ୍ତି ଚୂଡ଼ାନ୍ତ ହେବାକୁ ଯାଉଛି। କୁହାଯାଉଛି ଯେ 5000 କୋଟିର ଚୁକ୍ତି ଅନୁଯାୟୀ ଆସନ୍ତା 10 ବର୍ଷ ପାଇଁ ଉତ୍ତରପ୍ରଦେଶର ଆମେଥିରେ AK-203S assault rifle ତିଆରି କରାଯିବ। ରାସ୍ତା ଉପରେ ଜଳିଗଲା ବସ୍, 12 ଶିଶୁଙ୍କ ସମେତ 45 ଯାତ୍ରୀଙ୍କ ମୃତ। ବସ୍ରେ ଯାତ୍ରା କରୁଥିବା ଅଧିକାଂଶ ଉତ୍ତର ମେସୋଡୋନିଆର ଟୁରିଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ମଙ୍ଗଳବାର ଦିନ ବୁଲଗେରିଆରେ ଘଟିଛି। ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ବଡ଼ ଘୋଷଣା। ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଡିଜାଇନ୍ ଓ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ତ୍ୱରାନ୍ୱିତ ନିମନ୍ତେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି ପ୍ରସ୍ତୁତ କରାଯାଉଛି। 2026 ସୁଦ୍ଧା ଓଡ଼ିଶାକୁ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଇଲେକ୍ଟ୍ରୋନିକ୍ସ ନୀତି 2021 ଅନୁସାରେ ଶିଳ୍ପ ଉପଯୋଗୀ ବାତାବରଣ, ଉତ୍ତମ ଭିତ୍ତିଭୂମି ଓ ଆନୁଷଙ୍ଗିକ ସହାୟତା ପ୍ରଦାନ କରାଯିବ। ଇଲେକ୍ଟ୍ରୋନିକ୍ସ ଶିଳ୍ପର ଉନ୍ନତି ପାଇଁ ରାଜ୍ୟ ସରକାର କେତେକ ପଦକ୍ଷେପ ନେଇଛନ୍ତି। ଆଜି କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ତେବେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିନା ଦର୍ଶକରେ ହେବ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଇତିମଧ୍ୟରେ ସଂକ୍ରମଣ ହ୍ରାସ ପାଉଥିବାରୁ ବିଭିନ୍ନ ରାଜ୍ୟର ସରକାରମାନେ କ୍ରୀଡ଼ା ଆୟୋଜନ ଓ ଷ୍ଟାଡିୟମକୁ ଦର୍ଶକ ପ୍ରବେଶ ନେଇ କଟକଣା ଉଠାଇ ଦେଇଛନ୍ତି। ଅପରପକ୍ଷରେ ଆଜି ଖେଳାଯିବାକୁ ଥିବା ହକି ବିଶ୍ୱକପ୍ରେ ଦର୍ଶକଙ୍କୁ ଷ୍ଟାଡିୟମ ପ୍ରବେଶ ଅନୁମତି ନଥିବାରୁ କ୍ରୀଡ଼ାପ୍ରେମୀ ନିରାଶ ହୋଇଛନ୍ତି।